ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପିଏମ୍ କେୟାର ଫର୍ ଚିଲଡ୍ରେନ୍ ସ୍କିମ୍କୁ ନେଇ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପିଏମ୍ କେୟାର ଫର୍ ଚିଲଡ୍ରେନ୍ ସ୍କିମ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀଟି ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପାରଳା ବିଧାୟକ କେ ନାରାୟଣ ରାଓ ଏବଂ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବରା ତିରୁପତି ରାଓ ଏହି ଯୋଜନା ସମ୍ପର୍କୀୟ ସୂଚନା ପ୍ରଦାନ କରିଥିଲେ।
ପୁରା ଭାରତ ଦେଶରେ ପ୍ରତ୍ୟେକ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଇଲ୍ଡ କେୟାର ସ୍କିମ୍ର ଆଜି ଚାଇଲ୍ଡ କେୟାର ସ୍କିମ୍ର ବଣ୍ଟନ ହେଇଥିଲା, ପଇସା ବଣ୍ଟନ ହେଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସ୍କିମ୍ କରିଛନ୍ତି, କୋଭିଡ଼ରେ ଯାହାର ଯେଉଁ ପିଲାର ବାପା ମା' ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ 10 ଲକ୍ଷ ଲେଖା ଦେଇଛନ୍ତି। ମାନେ ଏଜ୍ ଅନୁଯାୟୀ ବି ଦିଆହେଇଛି। ଯାହାର 18 ବର୍ଷ ହେଇଥିବ, ତାକୁ 10 ଲକ୍ଷ ଦେଇଛନ୍ତି। ମନେ କରନ୍ତୁ, ଯାହାର 7 ବର୍ଷ ହେଇଛି, ତାକୁ 5,17,240। ମାନେ ଯେମିତିକି 18 ବର୍ଷର ପିଲା ବେଳକୁ ତାଙ୍କର ସେ ଡିପୋଜିଟ୍ଟା 10 ଲକ୍ଷ ହେଇବ। ସେଇ ହିସାବରେ ମାନେ ଆମ ଜିଲ୍ଲାରେ 8 ଜଣ ପିଲା ପାଇଛନ୍ତି। ତାଙ୍କର 18 ବର୍ଷ ପୁରିଲା ବେଳକୁ ସମସ୍ତଙ୍କର 10 ଲକ୍ଷ ଲେଖା ହେଇଯିବ। ଏବେ ଜଣର 10 ଲକ୍ଷ ଅଲରେଡ଼ି, 18 ବର୍ଷ ହେଇଛି, 10 ଲକ୍ଷ ସେ ଅଲରେଡ଼ି ପାଇଯାଇଛି। ତାଙ୍କର ସେ ଇଣ୍ଟରେଷ୍ଟ ଆମାଉଣ୍ଟରେ ତାଙ୍କ ଯେମିତି ପିଲାମାନେ ପାଠ ପଢ଼ିବେ, ବାପା ମା' ନଥିବାରୁ ତାଙ୍କର ଯେମିତି ଅର୍ଫନ୍ ହେଇଯାଇଛନ୍ତି, ଯଦ୍ୱାରା କି ତାଙ୍କ ପାଠ ପଢ଼ିବେ ସେ ଇଣ୍ଟରେଷ୍ଟ ମନିରେ। ତାପରେ ପ୍ରତ୍ୟେକ ମାସରେ 4000 ଲେଖା ଷ୍ଟାଇଫଣ୍ଡ ଦିଆହେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତାପରେ ବର୍ଷ ଶେଷରେ ବି ମାନେ 10,000 ଲେଖା ବି ତାଙ୍କୁ ଦିଆହେବ ଏକ୍ସଟ୍ରା। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଶୀର୍ବାଦ ସ୍କିମ୍ରେ ବି ଜଣ ଜଣ ପିଲାକୁ 25,000 ଲେଖା ଦିଆହେଉଛି, ଯେଉଁ ଅର୍ଫନ୍ ପିଲା, ଯେଉଁମାନେ କୋଭିଡ଼ରେ ବାପା ମା' ହରାଇଛନ୍ତି। ଏମିତି ସେ ସ୍କିମ୍ଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିକି ଆଜି ବଣ୍ଟନ ଆରମ୍ଭ ହେଇଥିଲା। ସାରା ଦେଶରେ ଏଇଟା ଗୋଟେ ମାନେ ଭଲ ପଦକ୍ଷେପ। ଯେଉଁକି ଅର୍ଫନ୍ ପିଲା, ଯାହାର ବାପା ମା' ନାହାନ୍ତି, ତାକୁ କିଏ ପଚାରିବାକୁ ନଥିବ, କିଛି ନଥିବ, ସେମିତି ପିଲାକୁ ଆଜି ସୁଯୋଗ ପାଇଛନ୍ତି ଯେମିତି ପାଠ ପଢ଼ିବା ପାଇଁ, ତାଙ୍କର ନିଜ ସର୍ଭାଇଭାଲ୍ ଯେମିତି ହେବେ। ଆଗାମୀ ଦିନରେ ତାଙ୍କର ସବୁ ସରିଲା ପରେ ବି, 23 ବର୍ଷ ସରିଲା ପରେ ସେ 10 ଲକ୍ଷ ତାଙ୍କେ ୱିଥଡ୍ର କରିପାରିବେ। 23 ବର୍ଷ ନ ସରିଲା ପର୍ଯ୍ୟନ୍ତ ତାଙ୍କେ ୱିଥଡ୍ର କରିବେନି। ତାର ଇଣ୍ଟରେଷ୍ଟ ଆମାଉଣ୍ଟ ଆଉ ଯେଉଁମାନେ ଷ୍ଟାଇଫଣ୍ଡ ଦ୍ୱାରା ଯେଉଁ ଆସୁଛି 4000, ବର୍ଷ ଶେଷରେ 10,000, ଆଶୀର୍ବାଦ ସ୍କିମ୍ରେ 25,000, ଏସବୁରେ ତାଙ୍କର ମେଣ୍ଟେନ୍ ହେଇକି ତାଙ୍କ ପାଠ ପଢ଼ିବା ପାଇଁ ଏ ସୁଯୋଗ ଦିଆହେଇଛି। ତେଣୁ ଆମ ଜିଲ୍ଲା ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କେୟାର୍ସ ସ୍କିମ୍ ଅଣ୍ଡରରେ ଦେଇଛନ୍ତି, ଯେଉଁଟା ଅଛି କି 18 ବର୍ଷ ବୟସରେ ଯେଉଁ ପିଲା ପାଖରେ 10 ଲାଖ ରୁପିଜ୍ର ଆମାଉଣ୍ଟ ଥିବ, ଯାହାର ଇଣ୍ଟରେଷ୍ଟର ସେ ଚଳିକିରି 18ରୁ 23 ଇୟର୍ସର ଭିତରେ ତାଙ୍କ ଏଜୁକେସନ୍ କମ୍ପ୍ଲିଟ୍ କରିପାରିବେ। ତ ଯେଉଁ ପିଲାମାନେ ଏଇକ୍ଷଣା କମ୍ ବୟସରେ ଅଛନ୍ତି, ତାଙ୍କୁ 4-5 ଲାକ୍ସ ଦିଆହେଇଛି, ସୋ that କି ତାଙ୍କର 18 ବର୍ଷ ଏଜ୍ରେ ସେଇଟା ଆପେ 10 ଲକ୍ଷ ଟଙ୍କା ହେଇଯିବ। ଆ ଛଡ଼ା ବି ଆମର ଏଜୁକେସନାଲ୍ ସପୋର୍ଟ 20,000 ପର୍ ଇୟର୍ର ପ୍ରୋଭିଜନ୍ ରଖାହେଇଛି। ଆମର ଜିଲ୍ଲାରୁ ଆଠଟା ପିଲା ଚିହ୍ନଟ ହେଇଛନ୍ତି, ଯାହା ଦେହରୁ ଆମର ଅଛନ୍ତି ସାଙ୍ଗରେ 18 ଇୟର୍ସର ଏଜ୍ ପୁରା ହେଇଯାଇଛନ୍ତି, ଯେ ଆମର କ୍ୟାମେରା ସାମ୍ନାରେ ଆସିପାରିବେ। ଅନ୍ୟ ପିଲାମାନେ ଛୋଟ ଅଛନ୍ତି, ସେମାନେ ସାମ୍ନାକୁ ଆସିପାରିବେ ନାହିଁ, ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଡାଇରେକ୍ଟଲି କରାହେଇଛି। ଆ ଛଡ଼ା ବି ଆମର ଆଶୀର୍ବାଦ ଯୋଜନା ଯେଉଁ ଚାଲିଛି, ତାର ଟପଅପ୍ ପଇସା ବି ଦିଆହେଇଛି। ଆଣ୍ଡ ଆଗାମୀ ଦିନରେ ଯେଉଁ ପିଲାମାନେ, ଫର୍ ଏକ୍ଜାମ୍ପଲ୍, ଆପଣ ଇଞ୍ଜିନିୟରିଂ ପାଠ ପଢ଼ିବେ, ଏମିତି ଇଞ୍ଜିନିୟରିଂ ପାଠ ପଢ଼ିବେ କିମ୍ବା ମେଡ଼ିକାଲ ପାଠ ପଢ଼ିବେ କିମ୍ବା ଅନ୍ୟାନ୍ୟ ପାଠ ପଢ଼ିବେ, ତା ପାଇଁ ଗୋଟେ educational loan up to 20 lakh ରୁପିଜ୍ର B provision ଆମର କରାହେଇଛି। ତ ଏଇଟା ଆମର existing schemes of the state government ସହିତ this has ଗୋଟେ ଆମର ଗୋଟେ ଆଡ଼ିସନାଲ୍ ଆମାଉଣ୍ଟ ବି ଦିଆଯିବ।
ଗଜପତି ଜିଲ୍ଲାରେ କୋଭିଡ ସମୟରେ କୋଭିଡ ଦ୍ୱାରା ବାପା ଓ ମାଙ୍କୁ ଏବଂ ବାପା କିମ୍ବା ମାଙ୍କୁ ହରାଇଥିବା 8 ଜଣ ଶିଶୁଙ୍କ ପାଇଁ ପିଏମ୍ କେୟାର ଫର୍ ଚିଲଡ୍ରେନ୍ ସ୍କିମ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କର ଫିକ୍ସଡ ଡିପୋଜିଟ୍ ଖାତାକୁ କର୍ପସ ପାଣ୍ଠି ପ୍ରଦାନ କରିଛନ୍ତି।